ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ସୁମନ୍ତ୍ର ମୁଖ ଚାହିଁ କୌଶଲ୍ୟା ରାଣୀ କେଣେ ଛାଡ଼ି ଚାଲି ଗଲୁ ହରିହୀନ ଝୁଣି ମୋ ରାମ ଚନ୍ଦରରେ ମୋ ରାମ ଚନ୍ଦରରେ। ଆହା କାଳ କୂଟ ବିଷ ଦେଲା କୈକେୟୀ ରାଣୀ ବନେ ପଶି ସଜାଇଲା ମୋତେ ଝୁଣି ମୋ ରାମ ଚନ୍ଦରରେ ମୋ ରାମ ଚନ୍ଦରରେ। ଆରେ ରାତି ପାହିଥିଲେ ରାମ ହୋଇଥାନ୍ତା ରାଜା, ସୁଖେ ପାରିଥାନ୍ତା ପରା ଅଯୋଧ୍ୟା ପ୍ରଜା ରାମ ଚନ୍ଦରରେ ମୋ ରାମ ଚନ୍ଦରରେ। ବାବାରେ, ସମୟ ତ ନାହିଁ ବାବା। ଯୋଗୀ ପୁଅ ଯେତେବେଳେ ଆମର କନ୍ତାମେଳାରେ ପଦାର୍ପଣ ବାବା, ଯାହାହେଲେ ଭାଗ୍ୟବାନ ଲୋକମାନଙ୍କର ବସବାସରେ ବାବା, ଏଠି କିଛି ଭାଗ୍ୟବନ୍ତ ଲୋକମାନେ ବସବାସ କରନ୍ତି। ତେଣୁ ଦେଖିବା ଯୋଗୀ ପୁଅକୁ ପ୍ରଭାତ ସମୟରେ କେତେ ଭିକ୍ଷା ମିଳୁଛି ନା ନାହିଁ ରେ ବାବା। ଶିବ ଥାଳରେ ମା ମାନେ ବାପା ମାନେ କିଛି ଭିକ୍ଷା ଦେଉଛନ୍ତି ନା ନାହିଁ, ଯୋଗୀ ପୁଅର କଷ୍ଟକୁ ବୁଝିପାରୁଛନ୍ତି ନା ନାହିଁ। ଏ ବାବୁମାନେ, ଏ ଯୋଗୀ ପୁଅ ଆପଣଙ୍କ ହାତ ପତାଇ ଭିକ୍ଷା ମାଗୁଛି। ଏ ଶିବ ଥାଳରେ କିଛି ନା କିଛି ଭିକ୍ଷା ଦିଅନ୍ତୁ ବାବୁ, ଏ ଶିବ ଥାଳରେ କିଛି ନା କିଛି ଭିକ୍ଷା ଦିଅନ୍ତୁ। ଲୋ ମାଉସୀ ମାନେ ଭିକ୍ଷା ଦିଅ, ଲୋ ମାଉସୀ ମାନେ ଭିକ୍ଷା ଦିଅ। ଆର।
ପ୍ରଭାତ ସମୟରେ ଶିବଥାନରେ କିଛି ନା କିଛି ଭିକ୍ଷା ମିଳିଲା, ଯେତିକି ମିଳିଲା ଆମେ ସେତିକିରେ ସନ୍ତୁଷ୍ଟ ହବା ଦରକାର। ବାବା, ସମୟ ସ୍ୱଳ୍ପ, ଟିକେ ଗନ୍ତବ୍ୟ ମଧ୍ୟକୁ ଯିବା, ଚାଲ ଚାଲ। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅର ମାତ ଭିକ୍ଷା ଦିଅ ବାହାର ଯୋଗୀ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗି ନ ଖାଏ, ଭିକ୍ଷା ମାଗି ନ ଖାଏ। ଆଉ ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ରେ ମନରେ ନହି ନିର୍ଦୟ ବାହାର ଯୋଗୀ। ଆଜି ଯୋଗୀ ପୁଅ କେନ୍ଦ୍ରାଟି ସେଇଠି ଥୋଇଦେଲା। କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି। ବନ୍ଦ ହେଇଯିବ। କାହିଁକି କହିଲୁ? ଯୋଗୀ ପୁଅ ଯଦି ପ୍ରଭାତ ସମୟରେ ଆସନ୍ତୁ କିମ୍ବା ଦିନ ଦ୍ୱିପହରେ ଯେତେବେଳେ ଆସନ୍ତୁ, ରାମ ନାମକୁ ଗାନ କରନ୍ତି। ଯଦି କେନ୍ଦ୍ରାକୁ ପଞ୍ଚମ ତାଳରେ ବାଦନ କରାଯାଏ, ତାହେଲେ ଲୋକମାନଙ୍କର ଦେହ ଟିକେ ସହେନି। କଣ ପାଇଁ କହୁନୁ? ଆରେ ଏମାନେ ଶୁଣିଲେ ଅନେକ ଜନ୍ମର ପାପ ବାବା କ୍ଷୟ ହେଇଯାଏ। ସେଇଥିପାଇଁ ଯୋଗୀ ପୁଅ ଆଜି ଥୋଇଦେଇଛି, ପ୍ରଭାତ ହେଇଗଲାଣି ନା, କାଳେ ଲୋକମାନେ ପାଗଳ ହେଇଯିବେ। କିରେ କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆଉ ବୁଢା କଥା କି କହିବି, ବୁଢୀ କଥା କି କହିବି, ଆରେ ନ ସହେ କାର ହୃଦୟ ବାହାର ଯୋଗୀ। ଆଜ୍ଞା, ସୋଲଡା ଗ୍ରାମରେ ଏଠି ଆସିଲ। ଏଇଟା ବଇଛି।
ତୁମେ ପରା କହିଥିଲ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମ ନାମରେ ସିନ୍ଦୁର ପିନ୍ଧିଥିଲେ ନାଥ। ସିନ୍ଦୁର କଣ ମିଛ? ବାପା ମା ଭାଇ ବନ୍ଧୁ ସମସ୍ତେ ତୁମ ହାତ ଧରି ବାଟ ଚାଲିଥିଲି ନାଥ। ଯୁଗ ଦିନେ ନୁହେଁ, ଦୁଇ ଦିନ ନୁହେଁ, ଜନ୍ମ ଜନ୍ମର ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ। ଏ କଣ ମିଛ ନାଥ? ଏସବୁ ମିଥ୍ୟା ନୁହେଁ। 6 ଦିନ କଥା ଦେଇ 6 ମାସ ଭୁଲିଗଲ ନା। ହେ ପ୍ରଭୁ ଦେବ ଦେବ ମହାଦେବ, ମୋ ସ୍ୱାମୀ ଯୋଉଠେ ଥାନ୍ତୁ ନା କାହିଁକି, ଭଲରେ ଥାନ୍ତୁ ଠାକୁରେ, ଭଲରେ ଥାନ୍ତୁ। ସଦା ସର୍ବଦା ମୋ ହସ୍ତର ଆଉ ମଥାର ସିନ୍ଦୁର ଉଜ୍ଜଳ ପ୍ରଭୁ। ଭଲରେ ଥାନ୍ତୁ ମୋ ସ୍ୱାମୀ, ଭଲରେ ଥାନ୍ତୁ। କରିଗଲା ଅନାଥିନୀ ଆଗନାଥ ମୋର। ନାଥ ଦେଖିବା, ପାଣି ବିନା ମୀନ ଯେମିତି ଛଟପଟ ହେଉଛି, ତୁମ ବିନା ମୁଁ ସେମିତି ଛଟପଟ ହେଉଛି ନା। କରିଗଲା ଅନାଥିନୀ ଆଗନାଥ ମୋର। ତୁମ ବିନା ମୋ ଜୀବନେ।
ଏ ଗ୍ରାମରେ ବହୁତ ଦିଆଦିଆନି ମା ମାନେ ଅଛନ୍ତି ଏବଂ ବାପା ମାନେ ଅଛନ୍ତି। ଚାଲ ଭିକ୍ଷା ମାଗି ସ୍ୱାମୀଙ୍କର ସନ୍ଧାନ କରିବା ଭଉଣୀ, ଚାଲ। ଦିଅ ଦିଅ ଜନନୀଲ ଭିକ୍ଷା ଗଣ୍ଡେ ଆଣି। କାନି ପତାଇ ମାଗୁଛି, କାନି ପତାଇ ମାଗୁଛି,
ଆଚ୍ଛା।
ଆଜ୍ଞା।
ତମେ ଭାଇ ତମ ଯୋଗୀ ପୁରୁଷ ଜଣେ ନାଥ ଆସିକିରି ଅଛନ୍ତି।
ହଁ ମାଉସୀ। ସତ କହୁଛେ ବାପା?
ହଁ।
ଧର୍ମରେ ବାପା କରିବି, ମୋ ସ୍ୱାମୀ ସହିତ ମତେ ଯଦି ଭେଟ କରିଦବ।
ଆଲୋ ଝିଅ।
ହଁ ଗୋ ବାପା।
ଯଦି ବାପା କରିବୁ ଦୁଃଖ ନାହିଁ, କିନ୍ତୁ ମୋର ଡଜନ ଝିଅ ତତେ।
ଆଜ୍ଞା, କଥା କହୁଛି, ଧର୍ମ ଏକା ସିନା ମହତ୍ଵ ପଣିଆ, ଆଉ ସବୁ ଯାକ ଅଢେଇ ଦିନିଆ। ଯୁଗେ ଯୁଗେ ଧର୍ମଟା ହଉଛି ବଡ।
ଠିକ ଅଛି, କିନ୍ତୁ ଯୌତୁକ ଆଉ ତ ପଇସା ଦବାକୁ ପଡିବ। ହଉ ତାହେଲେ।
ଏ ଝିଅ କାନ୍ତ ଦୁଆରେ ଥାଇ, କାନ୍ତ ଗଲେ ମୋର ପ୍ରବାସ ଭିକ୍ଷା ମାଗିବା ପାଇଁ। କିଏ ପରଦେଶୀ କାନ୍ତ ଗଲେ ମୋର ପ୍ରବାସ। ସତରେ କଣ ନାଥ? ତମେ ସତରେ କଣ? ତମେ ସତ କହୁଛ? କାନ୍ତ ଗଲେ ମୋର ପ୍ରବାସ ଭିକ୍ଷା ମାଗିବା। ବିନା ପରିଚୟ ନଯିବି ମୁଁ ପାଶ, ଲବିଲେ ଲବି ବିନା ପରିଚୟ ନଯିବି ମୁଁ ପାଶ, ଲବିଲେ ଲବି ବିନ୍ଦା। ବାକ୍ୟ ସତ୍ୟ, ବାକ୍ୟ ସତ୍ୟ। ପରିଚୟ ଦିଅ ନାଥ। କେମିତି ଲାଗୁଛି? ଟିକେ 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 ଲାଗୁଥିବ। ପରିଚୟ ଦିଅ ନାଥ, ଏଠୁ ଯାଅ ପଳାଇ। କିଏ ଅତିଥି? ଆଜ୍ଞା, ଯେକୌଣସି ଗୋଟେ ଅତିଥି ଆସିଲେ ଅଜାତ ସେମାନଙ୍କର ସମ୍ମାନ ଦେବା ନିହାତି ଦରକାର। କିଏ ଅତିଥି ହେନ ଯେନ ପ୍ରଣାମି, କିଏ ଅତିଥି? କାନ୍ତ ପରଦେଶୀ ପରଶି ବସି ଅଛି ତାଙ୍କ ଶୁଭ କିଏ ଅତିଥି? ହେନ ଯେନ ପ୍ରଣତି, କିଏ ଅତିଥି?
ତୁମ ବିନା ଅଛି ସିଏ ସେମିତି ଛୋଟ ବଟ ହଉଛନ୍ତି ବାବାରେ। 5 ମିନିଟ ଘରେ ରହିଲେ ବି ନ ମରିବେ। ମୁଇଁ ତ ଯଦି 5 ଦିନ ନ ରହିଲେ, 5 ବର୍ଷ ନ ରହିଲେ ତମେ ଚଳିଯିବ। ନୁହଁ ପରଦେଶୀ ମୁହିଁ ଦିଲ ଅଟେ ତୋ କାନ୍ତ, ଅଟେ ତୋ ନିଜ କାନ୍ତ, ଆଦି ଅନାଦିର ଅଟଇଲ।
ସ୍ୱାମୀ ବୋଲି ପରିଚୟ ଦଉନି।
ଏ ସାର୍, ବାପା ସାର୍ କହିଲେ ଭୁଲ ହେଇଯାଉଛି। ବାପା ଗୁଡ଼ କଣ ଯୋଉଟା ପିମ୍ପୁଡ଼ି ଖାଉଛି। ଆଜିକାଲି ଜଣେ ସୁନ୍ଦରୀ ଝିଅ ଦେଖୁଛନ୍ତି କେତେ ବାବାଜୀ କେତେ କଣ ସେଇ ବୁଲି। ସୁର ବାବା ସିମେଣ୍ଟ ଗାଁରୁ କ୍ଷୀର ବାହାର କରୁଥିଲେ, ତାପରେ ସାରଥୀ ବାବା ସିମେଣ୍ଟ, ସୁର ବାବା ଗୋଲକୁଣ୍ଡ ଗୋଟେ ରହୁଥିଲେ।
ଅନା ଏ ଧନ, ମୋ କଥା ଟିକେ ଖାଲି ଶୁଣ,
ଇଏ କଣ ମୋ ଘଇତା?
ଟିକେ।
ଟିକେ ଟିକେ। ଧର ମୋର ବାହା ହବ ନା, ସେଇଟା ତ କଥା ରହିଲା। ଆଉ ଏଇ ତୋ ବାର ବଡ ଝିଅ, ତୋ ବାର କୁଆଡେ 12ଟା ଛୁଆ, ତତେ ମିଶେଇ ତମ ଦି ଜଣଙ୍କୁ ସେଇ 14 ନାଇଁ କି?
ଆଉ
ମୁଇଁ ଜଣକୁ ବାହା ହେଲେ ତୋ ବାପାର ଆଉ ପଇସା ଖର୍ଚ୍ଚ ହବନି। ତୁଇ ଯଦି ରାଜି ହେଇକିନା ମୋ ସାଙ୍ଗରେ ଯିବୁ, ତୋ ବାପାର ଆଉ ପଇସା ଖର୍ଚ୍ଚ ହବନି।
ଆଉ ତୋର ବୟସ ଅଛି।
କିଏ କହିଲା?
ଛୁଆଟା
ଏ ବିରିଆ ସୁନ୍ଦରିଆ ଟୋକାଟା ମାଗି ଯାଚିକିନା ଚଳୁଛି ଡେଲି ଆଜ୍ଞା 1000 1200 2000 5000 ପର୍ଯ୍ୟନ୍ତ ଇନକମ୍ କରୁଛି।
ଆଜ୍ଞା ମାଗିକିଆ ଭିକାରୀଙ୍କର ବଡ ଟାଣ।
ଆରେ ମୁଁ ଯଦି କାମ କରିଛି ବଳ ଖର୍ଚ୍ଚ ହେଇତା, କାମ
ହଉ,
କେ ଗୋଟେ ଛୁଆ ରଖି ସମ୍ଭାଳି ପାରୁନା, ଆଉ ଗୋଟେ ରଖିବ ତୋର।
କରୁନି ଖାଲି ମାଗି ମାଗି ଚଳୁଛି। ଏ ତୋ 12 12ଟା ଧରିନା ଦେବି।
ଟିକେ ଟିକେ। ହଉ, କଳି ପ୍ରସଙ୍ଗ ଚାଲ। ତ ସ୍ୱାମୀ ବୋଲି କହୁଛି।
ଏ ଝିଅ ଆଲୋ, ୟା ମୁଣ୍ଡକୁ ଆଜି ପ୍ରେମ ନିଶା ଘାରିଛି।
ଆରେ ହେଲା,
ଇଏ ତ ଗୋଟେ ରଖିପାରୁନି, ଆଉ ଗୋଟେ ପିଢି ଗଲେ ମାଡ଼ ଲଗେଇବ।
ରାତି ଯାକ ଗୋଟାକୁ ରଖିଲା, ଆଉ ଗୁଡାକ ଦିନରେ ସକାଳ ପାଇଲାକୁ ରଖିବ କହୁଛି।
ଏ ଝିଅ, ତତେ ନାଜ କଥାରେ ବଜିବା ଝୁଲା ମାଇ ବଜାର କେତେ ବଦଳି ଦେବୁ ପୁଅ।
କଥା ନାହିଁ।
କିଏ ରେ ଏଟା ବାର ବୁଲାଟା, ମୋର ପାଦ ପରି ତାର ମୁହଁଟା। କିଏ ରେ ଏଟା ବାର ବୁଲାଟା, ମୋର ପାଦ ପରି ତାର ମୁହଁଟା। ନାଗତନା ତୁଲି ସାୟା ରେ, ନାଗତନା ତୁଲି ସାୟା। ମୋ ମୁହଁକୁ ଦେଖିଲେ ବିରି ବିରି, ତୁମକୁ ଦେଖିଲେ ବିରି ବିରି, ଏ ପଛକୁ ଦେଖିଲେ ବାଇଆ। ଏ ଭିକ୍ଷା ମାଗିବାକୁ ଗଲା ମଉସା। ଏ ମିଛ କହୁନି, ମୁଁ ସତ କହୁଛି। ୟାକେ ନୁଙ୍ଗୁଳା ଦୋଷ ଫୁଲ ଅଛି। ଏ ଭିକ୍ଷା ମାଗିବାକୁ ଗଲା ମଉସା, ଭିକ୍ଷା ମାଗିବାକୁ ଗଲା। ଏ ମୋର କଥା ଇଏ ଭୁଲି ଗଲା ମଉସା। ଆଗ ମାଉସୀ ଅପା ପିଉସୀ, ପର ନାରୀ ଘରେ ଯେ ପଶିଲା ମାଉସୀ।
ପେଟରେ କହିଲା ମୋ ପାଦ ଭଳିଆ ୟା ମୁହଁଟା, ମୋ ମୁହଁଟା ୟା ପାଦ ଭଳିଆ, ମୋର ଆଖି ଅଛି ତୋ ପାଦରେ। ଏ ରହ, ମୋର ଆଖି ଅଛି ତୋ ପାଦରେ ବି ଆଖି ଥିବ, ଅଛି କି ନାହିଁ ଖାଲି କହ। ଅଛି। ମୋର ପାଟି ଅଛି, ତୋର ପାଦରେ ପାଟି ଥିବ। ଏଇ ଧନ, ଏଇଟା କଣ ଯଦି ମାଇ କୁକୁଡ଼ା ଭଳିଆ କର କର ହଉଛୁ?
ଆଉ ତମ
ଆଁ, ତତେ ଥଣ୍ଡା ଅନା, ଯଦି ତୋ ପାଦରେ ଆଖି ଅଛି ପାଟି ଅଛି, ତୁ ଆଉ ଏମିତି ଲୁଗା ପିନ୍ଧିବୁନି।
ଯୋଗୀର ତାଙ୍କ ଥାଳ ନେଇଗଲେ।
ନାଇଁ, ହଁ, ଲୁଗା ପିନ୍ଧିବୁନି, ଆଖିର ଦୃଷ୍ଟିଟା ଅଲଗା ଆଡେ ପଡିଯିବ।
ଆପନା ଷ୍ଟାଇଲ।
ଆଉ ହଁ, ଯଦି କରିବୁ ଏଥର ହାଫ ପ୍ୟାଣ୍ଟ ଖଣ୍ଡେ ସାରେ ତମ ଝିଅକୁ ହାଫ ପ୍ୟାଣ୍ଟ ପିନ୍ଧେଇଦବ। ନାହିଁ? ହଁ, ମୁଁ ତାକୁ ଯେ ହଁ, ମୁଁ ତମକୁ ଆପଣଙ୍କୁ ସେତେବେଳୁ କହିଲି ଯେ ମୋ କଥାଟା କଣ ଥିଲା, ତମ କଥାଟା ଭାରି ଓହୋ, ତମ କଥାଟା ବାସନା ହଉଛି, ଆମ କଥାଟା ଗନ୍ଧ ହଉଛି। ଅନା, ତୋ ଆଖି ଥିବା ଜାଗାକୁ ଦେଖେଇବୁନି। କହିଲା ମୋ ପଛକୁ ଦେଖିଲେ ବିରି ବିରି, ମୋ ମୁହଁକୁ ଦେଖିଲେ ବାଇଆ। କିଲୋ, ତୋ ପଛ ଜିନିଷ ମୋର ପସନ୍ଦ ନାହିଁ। ତୋ ପଛଟା ଦେଖିଲେ ବିରି ବିରି ହେବିନି? ତୁ ଦେଖୁନୁ ଚାତୁ କୁଣ୍ଡିଆ ଭଳିଆ ହେଇଛି। ସ୍କେପିଟଲ ତମ ବାପାର ପଇସା ନାହିଁ, ବାପା ମେଡିସିନ ବି କହୁଛି, ସ୍କେପିଟଲ ଲଗଉନୁ। ତୋ ମୁହଁଟା ଦେଖିଲେ ବିରି ବିରି, ଦାନ୍ତ ଘଷୁନୁ, ପାଟିଟା ଗନ୍ଧୁଛି। ଏଥର ବ୍ରସ ଆଣିବୁ, ନହେଲେ ନାହିଁ ଗୁଡାଖୁ ଆଣିଦେବି। କେନ୍ଦ୍ରାବାଡ଼ିରେ ନାଚିବି ଶାଳୀ ବୁଲୁଥିବ ହାଉ ହାଉ। କଦଳୀ ଭଣ୍ଡାର, କଦଳୀ ଭଣ୍ଡାର ରାଇତା। ଏଇ ପାର ବୁଲି ଶାଳୀ ଯୁଆଡେ ଯାଉଛି
ଆପଣଙ୍କର ଥିଲା ଗୋଟିଏ ଗୋଟିଏ ପୁଅ ତ କଳି। ବର୍ତ୍ତମାନ ବିଶ୍ରାମ କରନ୍ତୁ। ଆସିବେ ଜାମ୍ବୁସାଇ ଯୋଗୀ।